ପିଏଫ୍ର ପେନ୍ସନ୍ ପଇସାକୁ ୱିଡ୍ରାଲ୍ କେମିତି କରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣ ମୋବାଇଲରେ 2 ମିନିଟ୍ ଭିତରେ ଆପଣ ପିଏଫ୍ର ପେନ୍ସନ୍ ପଇସାକୁ ୱିଡ୍ରାଲ୍ କରିପାରିବେ। ତ କ'ଣ ରହିଛି ପ୍ରୋସିଜର, ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣ ପିଏଫ୍ର ପେନ୍ସନ୍ ପଇସାକୁ କେମିତି ୱିଡ୍ରାଲ୍ କରିବେ, ଡିଟେଲ୍ସ ଉପରେ ବତେଇବି। ତା ପୂର୍ବରୁ ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରିଦେବେ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପେନ୍ସନର ଟୋଟାଲ ପଇସାକୁ ୱିଡ୍ରାଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଓପନ୍ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଓପନ୍ କରି ନେଇଛି। ଆଉ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଇପିଏଫ୍। ତ ଦେଖନ୍ତୁ, ମୁଁ ଏଠି ଇପିଏଫ୍ ଲେଖିକି ସର୍ଚ୍ଚ କରିଦେଉଛି। ତ ଦେଖନ୍ତୁ, ଇପିଏଫ୍ ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସର୍ଭିସ୍। ତ ଆପଣଙ୍କୁ ଏଇ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସର୍ଭିସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସର୍ଭିସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି 2 ନମ୍ବରରେ ଲେଖା ହେଇଛି ଫର୍ ଏମ୍ପ୍ଲୟ। ତ ଆପଣଙ୍କୁ ଏଇ ଫର୍ ଏମ୍ପ୍ଲୟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଫର୍ ଏମ୍ପ୍ଲୟ ଉପରେ କ୍ଲିକ୍ କରିଦେଉଛି। ଫର୍ ଏମ୍ପ୍ଲୟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ସର୍ଭିସ୍। ତାପରେ ଦେଖନ୍ତୁ, ଏଠି 2 ନମ୍ବରରେ ଲେଖା ହେଇଛି ମେମ୍ବର ୟୁଏନ୍ଏ ଅନଲାଇନ୍ ସର୍ଭିସ୍। ତ ଆପଣଙ୍କୁ ଏଇ ମେମ୍ବର ୟୁଏନ୍ଏ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଲର୍ଟ। ତ ଏଇଠି ଆପଣ କ୍ରସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ରସ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, କ୍ରସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଏନ୍ଏ। ତ ଏଇଠି ଆପଣଙ୍କ 12 ଡିଜିଟ୍ର ୟୁଏନ୍ ନମ୍ବର ଭରି ନେବାକୁ ପଡ଼ିବ। ତା ତଳେ ଆପଣଙ୍କର ୟୁଏନ୍ଏ ପାସୱାର୍ଡ଼ ଭରି ନେବାକୁ ପଡ଼ିବ। ତ ୟୁଏନ୍ଏ ପାସୱାର୍ଡ଼ ଯେମିତି ଭରି ନେବେ, ତାପରେ ଏଇଠି ଆପଣ କ୍ୟାପଚା କୋଡ଼୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି କ୍ୟାପଚା ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟୁଏନ୍ ନମ୍ବର 12 ଡିଜିଟ୍ର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ୟୁଏନ୍ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ, ପାସୱାର୍ଡ଼ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଭରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିକି ତ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା କୋଡ଼୍ ଭରି ନେଇଛି। ତାପରେ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ସାଇନ୍ ଇନ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "OTP has been sent on registration mobile number." ତ ଆପଣ ମୋବାଇଲ ନମ୍ବରକୁ ଓଟିପି ପଠାଇ ଦିଆହେଇଛି ଆଉ ସେଇ ଓଟିପିକି ଏଠି ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ୱାନ୍ ଟାଇମ୍ ପାସୱାର୍ଡ଼। ତା ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି "Enter 6 digit OTP." ତ ଏଇଠି ଆପଣ ମୋବାଇଲ ନମ୍ବରକୁ ଯେଉଁ ଓଟିପି ଯାଇଥିବ, ତ ସେଇ ଓଟିପିକି ଏଠି ଭରି ନେବାକୁ ପଡ଼ିବ। ତ ଓଟିପି ଯେମିତି ଭରି ନେବେ, ତାପରେ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡ଼ିବ। ତ କ୍ୟାପଚା ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୋବାଇଲ ନମ୍ବରକୁ ଯେଉଁ ଓଟିପି ଯାଇଛି, ତ ସେଇ ଓଟିପିକି ମୁଁ ଏଠି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଓଟିପି ଭରି ନେଇଛି। ତାପରେ ଦେଖନ୍ତୁ, ଏଇଠି କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ଲୋଡ଼ିଂ ନେବ। ତ ଦେଖନ୍ତୁ, ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆପଣ ପିଏଫ୍ ଆକାଉଣ୍ଟରେ ଆପଣ ଲଗ୍ଇନ୍ ହେଇଯାଇଛନ୍ତି। ତ ଦେଖନ୍ତୁ, ଏଇଠି ଆପଣ ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଲେଖା ହେଇଛି home, view, manage account, online service. ତ ଏଠି ପିଏଫ୍ର ପେନ୍ସନ୍ ପଇସାକୁ ୱିଡ୍ରାଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଯେଉଁ ଲାଷ୍ଟ ଲେଖା ହେଇଛି ଅନଲାଇନ୍ ସର୍ଭିସ୍, ତ ଆପଣଙ୍କୁ ଏଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ଚାରିଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଯେଉଁ ଫାଷ୍ଟ ଲେଖା ହେଇଛି କ୍ଲେମ୍ ଫର୍ମ 31, 19, 10 ସି ଆଉ 10 ଡି, ତ ଆପଣଙ୍କୁ ଏଇ ଫାଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ କ୍ଲେମ୍ ଫର୍ମ 31, 19, 10 ସି ଆଉ 10 ଡି। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେବାକୁ ପଡ଼ିବ। ଆଉ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଭରିବେ ଯେଉଁଟା ଆପଣ ପିଏଫ୍ ଆକାଉଣ୍ଟ ସହିତ କେୱାଇସି ହେଇଥିବ। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେମିତି ଏଇଠି ଭରି ନେବେ, ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଏ। ତ ଆପଣଙ୍କୁ ଏଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଏ। ତ ଆପଣଙ୍କୁ ଏଇ ଭେରିଫାଏ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେଉଛି।
ଭେରିଫାଏ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition." ତଳେ ଦେଖନ୍ତୁ, ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ହେଉଛି ୟେସ୍ ଆଉ ଗୋଟେ ହେଉଛି ନୋ। ତ ଏଇଠି ଆପଣଙ୍କୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦେଉଛି। ତ ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍। ତ ଆପଣଙ୍କୁ ଏଇ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦେଉଛି। ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଇଠି ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Please choose claim form types." ତ ଦେଖନ୍ତୁ, ଏଇଠି ଆପଣ ତିନି ପ୍ରକାରର ଫର୍ମ ମିଳିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି PF withdrawal, ତାପରେ ଦେଖନ୍ତୁ ଲେଖା ହେଇଛି PF advance, ତାପରେ ଦେଖନ୍ତୁ ଲେଖା ହେଇଛି ପେନସନ୍ ୱିଡ୍ରାଲ୍। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣ ପେନସନ୍ର ଟୋଟାଲ୍ ପଇସାକୁ କେମିତି ୱିଡ୍ରାଲ୍ କରିବେ। ତ ପେନସନ୍ର ଟୋଟାଲ୍ ପଇସାକୁ ୱିଡ୍ରାଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ୍ ଅଛି "I want to apply for." ତ ଏଇଠି ଆପଣ ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କ୍ଲେମ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଆପଣ ଚାରି ପ୍ରକାରର କ୍ଲେମ୍ ଅପସନ୍ ମିଳିବ। ତ ଦେଖନ୍ତୁ, ପେନସନ୍ର ଟୋଟାଲ୍ ପଇସାକୁ ୱିଡ୍ରାଲ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, 2 ନମ୍ବରରେ ଲେଖା ହେଇଛି "Only pension withdrawal form 10C." ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ 10C form ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ଡିଟେଲ୍ସ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଲେଖା ହେଇଛି ଏମ୍ପ୍ଲୟି ଆଡ୍ରେସ୍। ତ ଏଇଠି ଏମ୍ପ୍ଲୟିର ଆଡ୍ରେସ୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଏମ୍ପ୍ଲୟିର ଆଡ୍ରେସ୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟିର ଆଡ୍ରେସ୍ ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇଠି ଆପଣ ଷ୍ଟେଟ୍ ସିଲେକ୍ଟ କରି ନେବାକୁ ପଡ଼ିବ ଏମ୍ପ୍ଲୟିର। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିକି ଷ୍ଟେଟ୍ ସିଲେକ୍ଟ କରି ନେଉଛି। ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଠି ଏମ୍ପ୍ଲୟିର ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟିର ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ନେଇଛି। ତାପରେ ଏଇଠି ଆପଣ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ୍ ଡାଉନ୍ କରିଦେଉଛି। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଟି। ତ ଏଠି ଏମ୍ପ୍ଲୟିର ସିଟି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଏମ୍ପ୍ଲୟିର ସିଟି ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏମ୍ପ୍ଲୟିର ସିଟି ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନ୍କୋଡ଼୍। ତ ଏଇଠି ଆପଣଙ୍କର ପିନ୍କୋଡ଼୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ପିନ୍କୋଡ଼୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପିନ୍କୋଡ଼୍ ଭରି ନେଇଛି। ତାପରେ ଏଇଠି ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Upload scan copy of cheque and passbook." ତ ଏଇଠି ଆପଣ ଚେକ୍ ବୁକ୍ ଅପଲୋଡ଼ କରିପାରିବେ, ନହେଲେ ତ ଏଇଠି ଆପଣ ପାସବୁକ୍ ମଧ୍ୟ ଅପଲୋଡ଼ କରିପାରିବେ। ମନେ ରଖିଥିବେ, ଆପଣ ଯେଉଁ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ଼ କରିବେ, ତ ଆପଣ ଚେକବୁକ୍ କିମ୍ବା ପାସବୁକ୍ର ସାଇଜ୍ 100 କେବିରୁ ନେଇକି 500 କେବି ଭିତରେ ହେଇଥିବା ଦରକାର, ନହେଲେ ତ ଏଇଠି ଅପଲୋଡ଼ ହେବନି। ତ ଦେଖନ୍ତୁ, ମୁଁ ଏଇଠି ଚେକବୁକ୍ ଅପଲୋଡ଼ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଚେକବୁକ୍ ଅପଲୋଡ଼ କରି ନେଇଛି। ତାପରେ ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ତାପରେ ଏଇଠି ଆପଣ ଏଇ ଚେକ୍ ବକ୍ସରେ ଆପଣଙ୍କୁ ଟିକ୍ ମାର୍କ ଲଗାଇ ନେବାକୁ ପଡ଼ିବ। ତ ଏଇଠି ଟିକ୍ ମାର୍କ ଯେମିତି ଲଗାଇ ନେବେ, ତଳେ ଦେଖନ୍ତୁ ଗୋଟେ ଅପସନ୍ ପଳେଇ ଆସିଛି ଗେଟ୍ ଆଧାର OTP। ତ ଆପଣଙ୍କୁ ଏଇ ଗେଟ୍ ଆଧାର OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଗେଟ୍ ଆଧାର OTP ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ମୋବାଇଲ ନମ୍ବର ଗୋଟେ OTP ଯିବ। ଆଉ ସେଇ OTPକି ଭରିକି ଏଠି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଅନଲି ପେନସନ୍ ୱିଥଡ୍ର 10C ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ PFର ପେନସନ୍ ପଇସାକୁ ଆପଣ ୱିଡ୍ରାଲ୍ କେମିତି କରିବେ? ତ ଏଇଭଳି ଭାବରେ ଆପଣ ପେନସନ୍ ପଇସାକୁ ୱିଡ୍ରାଲ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆପଣ ମୋବାଇଲରେ PFର ପେନସନ୍ ପଇସାକୁ କେମିତି ୱିଡ୍ରାଲ୍ କରିବେ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।